ମୋ ଦେହରେ ସେ ନିଆଁ ଲଗେଇ ଦେଇ ଯାଇଛି।
ସାରେ ଜମା ହିଟି।
ପାଲା ଦେଖଉଛ ମତେ? ତମେ ଯାଜପୁର ଆସ, ପାଲା ଦେଖେଇବ ମତେ?
ପାଲା ବାଲା ଶ୍ଲୋକ ଗଣ କେମିତି ହଉଛି କାବ୍ୟ ଆଜି ଦ୍ୱିତୀୟ ଥାକରେ କେତେ ଦାଣ୍ଠା ପାଲା ବାଲା ତୁମେ ଦ୍ୱିତୀୟ ଥାକରେ ଦେଖିବି। କାଲି ଯୋଉଠୁ ଛାଡ଼ିଛନ୍ତି ଇଏ ଆପଣଙ୍କର କୀର୍ତ୍ତିଚନ୍ଦ୍ର ପୂରଣ କରିକି ଯାଇଛି 2.5 ଘଣ୍ଟା 3 ଘଣ୍ଟା। ଆଜି କାବ୍ୟ ଗାଉଛି, କେତେଟା ଶ୍ଲୋକ ଗାଇବ, କେତେଟା ଛାନ୍ଦ ଗାଇବ, ମୁଁ ଦେଖିବି କେତେ କାଢୁଆ ପାଲା ବାଲା ତୁମେ। ପାଲା ବାଲା ଶୁଣ, ପାଲା କେମିତି ହୁଏ। ଆପଣ ମାନଙ୍କର କହିଲେ ଉପମା କାଳିଦାସସ୍ୟ ଭାରବେ ଅର୍ଥ ଗୌରବଙ୍ଗ ନୈଷଧ ପଦ ଲାଳିତ୍ୟ ମାଘେ ସନ୍ତି ତ୍ରୟ ଗୁଣାଃ। କାଳିଦାସଙ୍କର ଉପମା ହଉଛି ସୁନ୍ଦର, ଉପମା କାଳିଦାସସ୍ୟ। ନୈଷଧ ନଳ ଦମୟନ୍ତୀ ହଉଛି ପଦ ଲାଳିତ୍ୟ, ଭାରବି ହଉଛି ଅର୍ଥ ଗୌରବମ, ମାଘେଶ ତ୍ରୟ ଗୁଣାଃ। ଶିଶୁପାଳ ବଧ ଯୋଉ ଲେଖିଛନ୍ତି ମାଘ, ସେ ତ୍ରୟ ଗୁଣ, ଏ ତିନିଟା ଯାକ ଗୁଣ ସେଥିରେ ମିଶିକି ଅଛି। ଆପଣ
କୁମ୍ଭାର ସମ୍ଭବ ମାଘ।
କୁମ୍ଭାର ସମ୍ଭବ କଣ ବା?
କୁମାର ସମ୍ଭବ।
କଣ ସେଟା ଯୋଉ ଚକିରି ମାନେ ଗଢନ୍ତି ତ? କାଇଁ ସିଏ କଣ? ଏଥିରେ ଅତି ଅଲାଜୁକ ଭଳି ହଉଛି। କୁମାର ନୁହେଁ ସେଟା, କୁମ୍ଭାର ନୁହେଁ, କୁମାର ସମ୍ଭବ। ଆପଣମାନଙ୍କ ନିକଟରେ ଆରମ୍ଭ କରୁଛି। ସେଦିନ ଏକ ପିତାନ ଖଚିତ ରତ୍ନ ମଞ୍ଜୁଳ ମଣ୍ଡପ ଉପରେ ବେଦପତି ଅବ୍ଜଜନୀ ବିଶ୍ୱସୃଜା ବ୍ରହ୍ମାଙ୍କର ମୂର୍ତ୍ତି ପାଦ ତଳେ ପଡି ମଥା ପିଟି ପିଟି କାନ୍ଦୁଛି ଜଣେ ଯୁବକ। କଣ ପାଇଁ ସେ ଯୁବକ କାନ୍ଦୁଛି? ସେ ଯୁବକ କିଏ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବା। ସେ ଯୁବକ ଜଣକ କୃତାଞ୍ଜଳି ପୁଟରେ ପ୍ରଣିପାତ ପୂର୍ବକ କୋହ ଭରା କଣ୍ଠରେ, ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହକୁ ନେଇ ସାର୍ ବ୍ରହ୍ମାଙ୍କ ପାଦ ତଳେ ପଡି କାନ୍ଦୁଛି। କାନ୍ଦି କାନ୍ଦି ବ୍ରହ୍ମାଙ୍କୁ କହୁଛି। ଗୋଟିଏ ପଦ ଲେଖିଲେ ଗଙ୍ଗାଧର ମେହେର। କଣ କହୁଛନ୍ତି ସେ ଯୁବକ ଜଣକ ବ୍ରହ୍ମାଙ୍କୁ? କହିଲା, ଏ ରାଜ ଦମ୍ପତି ବସି ପ୍ରୀତି ନାବରେ ବିହାର କରୁଥିଲେ ସୁଖ
ସୁଖ ସାଗରେ।
କେ ଜାଣିଥିଲା ତାଙ୍କ ଲଲାଟେ ବି ଅସୀମ ଦୁଃଖ ଲିପି ଲେଖିଥିଲି। ଜଣେ ରାଜା ବ୍ରହ୍ମାଙ୍କ ମୂର୍ତ୍ତି ପାଦ ତଳେ ପଡି କାନ୍ଦି କାନ୍ଦି ତାଙ୍କ ଜୀବନର ବର୍ଣ୍ଣନା କରୁଛନ୍ତି, ଦୁଃଖକୁ ଜଣାଉଛନ୍ତି। କଣ ତାଙ୍କ ଦୁଃଖ? ପରିବାର ସୁଖରେ ଚାଲିଥିଲା, ରାଜ ଦମ୍ପତି ଦି ଜଣ ପ୍ରୀତି ନାମରେ ବିହାର କଲା ବେଳେ ଜୀବନରେ ଅନେକ ଦୁଃଖ ଦୁର୍ଦ୍ଦଶା ଆସି ପହଞ୍ଚିଛି ରେ। ବ୍ରହ୍ମାଙ୍କୁ ଧ୍ୟାନ କରୁଛନ୍ତି, ସ୍ତୁତି କରୁଛନ୍ତି। ସେ ଯୁବକ ଜଣକ ତାଙ୍କ ଦୁଃଖକୁ ପ୍ରତିପାଦନ କରି ଜଣାଉଛନ୍ତି ବ୍ରହ୍ମାଙ୍କୁ। କେମିତି ବ୍ରହ୍ମାଙ୍କୁ ଡାକିଲେ? ଗୋଟିଏ ଗାଇବି ଶ୍ଲୋକ, ଗୋଟିଏ ଗାଇବି ଓଡ଼ିଆ ପଦ, ଲକ୍ଷ୍ୟ କରିକି ଟିକେ ଧରିବ। ଲେଖିଲେ ଅମର କୋଷରେ କବି ହେଲେ ଅମରୁ। କଣ କହିଲେ ବ୍ରହ୍ମାଙ୍କୁ, କେମିତି ଡାକୁଛନ୍ତି? କହିଲା, ବ୍ରହ୍ମା ତମୈବ ସୁର ଜ୍ୟେଷ୍ଠ ପରମେଷ୍ଟି ପିତାମହ ଗର୍ଭ ଲୋକେଶ ଶମ୍ଭୁ ଚତୁରାନନ ଅବ୍ଜୋନି ଦ୍ରୁହିଣଙ୍ଗ କମଳାସନ ପ୍ରଜାପତିର୍ବେଦ୍ଧା ବିଧାତା ବିଶ୍ୱ ବିଧି ଗଲା ସଂସ୍କୃତ, ଆସିବ ଓଡ଼ିଆ। ଯେମିତି ଆପଣଙ୍କ ଭଗବାନଙ୍କ ଉଦ୍ଦେଶ୍ୟରେ ଦ୍ୱାଦଶ ଶତାବ୍ଦୀର ଗୀତ କାବ୍ୟର ସ୍ରଷ୍ଟା ଖୋର୍ଦ୍ଧା ଜିଲ୍ଲା କେନ୍ଦୁବିଲ୍ଲ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଭକ୍ତ କବି ଜୟଦେବ। ସେହିପରି ସିଏ ଯେମିତି ଗୀତ ଗୋବିନ୍ଦ ଲେଖିଛନ୍ତି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଏଠି ବ୍ରହ୍ମାଙ୍କ ଉଦ୍ଦେଶ୍ୟରେ କବି ଅମରୁ ଲେଖିଲେ ଗୀତ ଲୋକେଶ। ସେଇ ଛନ୍ଦ, ସେଇ ତାଳ, ସେଇ ଲୟ, ସେଇ ସ୍ୱର। ଟିକେ ଲକ୍ଷ୍ୟ କରିକି ବାପା ଧରିବ। କହିଲେ ଇଏ ଭାରତୀ କୃତି ମେଧାଦାୟ ହରି ହେ ଭାରତୀ କୃତି ହରି ହେ କୃତି ଗାୟକ ହେ, କୃତି ଗାୟକ ହେ, ଚରାଚର ଦାସ ବିଶ୍ୱଦେହୀ ଆଏ ଜୟ ଜୟ ବେଦପତେ ହରେ ପ୍ରଭୁ। ହରେ ପ୍ରଭୁ, ହରେ ପ୍ରଭୁ, ଇଏ ଜୟ ଜୟ ବେଦ। ହରେ ପ୍ରଭୁ ହରେ। ବ୍ରହ୍ମାଙ୍କୁ ଯେତେବେଳେ ଆତ୍ମସମର୍ପଣ ପୂର୍ବକ ସ୍ତୁତି କରିଛନ୍ତି ସେ ଯୁବକ ଜଣକ, ବ୍ରହ୍ମା ତାଙ୍କ ସ୍ତୁତିରେ ତାଙ୍କ ପ୍ରାର୍ଥନାରେ ଆବିର୍ଭାବ ହେଲେ। ଡାକିଲା, ରାଜା, ତୁମର କଣ ଅସୁବିଧା ହେଇଛି? ମୁଁ ତୁମ ଭକ୍ତିରେ ତୁମ ସ୍ତୁତିରେ ସନ୍ତୁଷ୍ଟ। ବେଦପତି ନା ପିତାମହ? ସିଏ ସଜ ହବ ଘଡ଼ିଏ। ବେଦପତି, ବେଦପତି, ବେଦପତି।
ପିତାମହ ବେଦପତି,
ହଁ, ତୁମେ କୁହ ଯୁବକ ରାଜା, ତୁମ ଭକ୍ତିରେ ମୁଁ ସନ୍ତୁଷ୍ଟ।
ମୁଁ ଆପଣ ପାଖକୁ ବହୁତ କଷ୍ଟ କରିକି ବଡ ଦୁଃଖରେ ଆସିଛି ପ୍ରଭୁ।
କଣ ତୁମର ଅସୁବିଧା ହେଇଛି ମୋ ଆଗରେ ସ୍ୱତଃସ୍ଫୂର୍ତ୍ତ ଭାବରେ ବ୍ୟକ୍ତ କର।
ମୋର ଗୋଟେ ବଡ ଅସୁବିଧା ହେଇଛି ଆଜ୍ଞା ମଣିମା।
କଣ ଅସୁବିଧା ହେଇଛି? ତୁମ ଭକ୍ତିରେ ମୁଁ ସନ୍ତୁଷ୍ଟ, ଯେତିକି ମୋ ସାମର୍ଥ୍ୟ ମୁଁ ଦେଇପାରିବି। ତୁମେ ଯାହା ମାଗିବ ମୁଁ ଅଚିନ୍ତରେ।
ତମେ ସନ୍ତୁଷ୍ଟ ତ?
ହଁ।
ତାହେଲେ ମତେ ଗୋଟେ କୁକୁଡ଼ା ଫାର୍ମ କରିଦିଅ।
ଚିହ୍ନିଛୁ ମୁଁ କିଏ?
କଣ?
ହେଇ କିରେ, ବେଦପତି ବ୍ରହ୍ମାଙ୍କୁ ସିଏ ଜଣେ ରାଜା, ଜଣେ ଯୁବକ, ସିଏ ମାଗିଲେ, ବେଦପତି ବ୍ରହ୍ମା ତାଙ୍କ ଭକ୍ତିରେ ସନ୍ତୁଷ୍ଟ ହେଲେ। ତାକୁ କହିଲେ କୁଆଡେ କୁକୁଡ଼ା ଫାର୍ମ କରିଦିଅ।
କୁକୁଡ଼ା ଫାର୍ମ ଗୋଟିଏ ଦରକାର, ଇନ୍ଦିରା ଆବାସ ଦିଟା ଦରକାର। ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ରହିବୁ।
ହା, ତୁମେ ତ ସ୍ୱାମୀ ସ୍ତ୍ରୀ ଦି ଜଣ ଗୋଟିଏ ଘର ହବ, ଦିଟା ଇନ୍ଦିରା ଆବାସ କଣ ଦରକାର?
ନା, ଆମେ ଭିନ୍ନ ହେଇ
ଆରେ ହେ, ଏଇ କଥା ମାଗୁଥିଲେ ସାର୍ ମାନେ ବେଦପତି ବ୍ରହ୍ମାଙ୍କୁ। ସେ ରାଜା କହିଲେ, ବେଦପତି, ମୁଁ ଆପଣଙ୍କୁ ମାଗିବି।
ବେଦପତି
ମୁଁ ସେଇଥିପାଇଁ ଆପଣଙ୍କ ପାଦ ତଳେ ସେତେବେଳେ ସ୍ତୁତି କରୁଥିଲି, ଆପଣଙ୍କୁ ଧ୍ୟାନ କରୁଥିଲି।
ଧ୍ୟାନ କରୁଥିଲି।
ଏଇଠି ସାର୍ ଟିକେ ମୁଁ ରାମ ଇଏ ମାନନୀୟ ମନୀଷିଣାଙ୍ଗ ଆସିତି ମହି ଖିତାଙ୍ଗାଦ୍ୟ ଇଏ ପ୍ରଣବତ ଛନ୍ଦ ସାମିବ। ରୋ ବୈବସ୍ୱତ ମନୁ ହେଲେ ସୂର୍ଯ୍ୟଙ୍କର 7 ନମ୍ବର ପୁତ୍ର। ପ୍ରଥମେ ଅଯୋଧ୍ୟା ମାଟିରେ ସୂର୍ଯ୍ୟବଂଶରେ ରାଜନୀତି ପ୍ରତିଷ୍ଠା କରିଥିଲେ। ପ୍ରଥମ ରାଜା ହେଲେ ବୈବସ୍ୱତ ମନୁ। ସେହି ବୈବସ୍ୱତ ମନୁଙ୍କ ବଂଶରେ ସେଇ ବୈବସ୍ୱତ ମନୁଙ୍କ ବଂଶରେ ଯୋଗ୍ୟ ପୁଅ ଜନ୍ମ ନେଲେ କିଏ? ସେ ବ୍ରହ୍ମାଙ୍କ ପାଦ ତଳେ ଆଜି ସ୍ତୁତି କରୁଛନ୍ତି। ଗଲା ପ୍ରଥମ ଶ୍ଲୋକ, ଆସିବ ଦ୍ୱିତୀୟ। ଲେଖିଲେ ରଘୁବଂଶ କାଳିଦାସ, କହିଲେ ଏ ତଦନ୍ୱୟ ଶୁଦ୍ଧିମତୀ ପ୍ରସୂତି ଶୁଦ୍ଧିମତର ଦିଲ୍ଲୀପ ଇତି ରାଜେନ୍ଦୁ ଇନ୍ଦୁ କ୍ଷୀର ନିଧା ବିବହ। ପାଲା ବାଲା ଶ୍ଲୋକ ଗଣ କେମିତି ହଉଛି କାବ୍ୟ, ଆଜି ଦ୍ୱିତୀୟ ଥାକରେ କେତେ ଦାଣ୍ଠା ପାଲା ବାଲା ତୁମେ ଦ୍ୱିତୀୟ ଥାକରେ ଦେଖିବି। କାଲି ଯୋଉଠୁ ଛାଡ଼ିଛନ୍ତି ଇଏ ଆପଣଙ୍କର କୀର୍ତ୍ତିଚନ୍ଦ୍ର ପୂରଣ କରିକି ଯାଇଛି 2.5 ଘଣ୍ଟା 3 ଘଣ୍ଟା। ଆଜି କାବ୍ୟ ଗାଉଛି, କେତେଟା ଶ୍ଲୋକ ଗାଇବ, କେତେଟା ଛାନ୍ଦ ଗାଇବ, ମୁଁ ଦେଖିବି କେତେ କାଢୁଆ ପାଲା ବାଲା ତୁମେ। ଆପଣ ମାନଙ୍କର ରାଜା କିଏ ନା ଦିଲ୍ଲୀପ। ଏଠି ରଘୁବଂଶରେ କାଳିଦାସ କହିଲେ ତଦନ୍ୱୟ ଶୁଦ୍ଧିମତି ପ୍ରସୂତ ଶୁଦ୍ଧିମତର, ଯୋଗ୍ୟ ମାତାଙ୍କ ଗର୍ଭରୁ ସମ୍ଭୂତ ହେଇଥିଲେ, ଜନ୍ମ ହେଇଥିଲେ, ଧରାବକ୍ଷକୁ ଆସିଥିଲେ ଯୋଗ୍ୟ ରାଜା, ତାଙ୍କ ନାଁ ହେଲା ଦିଲ୍ଲୀପ। ତାଙ୍କ କୀର୍ତ୍ତି କେମିତି? କ୍ଷୀର ସାଗରକୁ ଯେମିତି ଚନ୍ଦ୍ର ପ୍ରଭାବିତ କରେ ସାରମାନ, ଯୋଗ୍ୟ ରାଜା ଦିଲ୍ଲୀପ ନା ମାତାଙ୍କ ଗର୍ଭରୁ ସମ୍ଭୂତ ହେଇ ଧରାବକ୍ଷକୁ ଆସିଥିଲେ। କ୍ଷୀର ସାଗରକୁ ଚନ୍ଦ୍ର ଯେମିତି ପ୍ରଭାବିତ କରେ, ଚନ୍ଦ୍ର ଯେମିତି ଉଜ୍ଜଳ, ଇଏ ରାଜା ଦିଲ୍ଲୀପ ସେହିପରି ଭାବରେ ତାଙ୍କ କୀର୍ତ୍ତି ଉଜ୍ଜଳ। ବେଶୀ ନୁହଁ, ମାତ୍ର ଦି ଚାରିଟି ଶ୍ଲୋକ ଗାଇକି ଯିବା ରାଜାଙ୍କ ଉପରେ। ରାଜା ଯୋଉଠି ହେଲେ ଦିଲ୍ଲୀପ, ତାଙ୍କର ବଳ କେତେ, ସାମର୍ଥ୍ୟ କେତେ, କୀର୍ତ୍ତି କେତେ, ରାଜ୍ୟବାସୀଙ୍କ ମାନଙ୍କ ପାଇଁ କଣ କରିଛନ୍ତି, କିପରି ରାଜା ଥିଲେ ଦେଖିବା। ଯୋଗ୍ୟ ରାଜା ଦିଲ୍ଲୀପ ତ୍ରେତୟା ଯୁଗରେ ସୂର୍ଯ୍ୟବଂଶରେ ସେ କେମିତି ତାଙ୍କ କୀର୍ତ୍ତି ନ କହିଲେ ଆମ ଛାତି ଫାଟିଯିବ, କବିମାନେ ବୁଡ଼ିଯିବେ। କେତେ ତାଙ୍କର କୀର୍ତ୍ତି ଦେଖିବା, ତାଙ୍କର ସାମର୍ଥ୍ୟ କେତେ। ଫେର ରଘୁବଂଶ ଲେଖିଲେ କାଳିଦାସ ପୁନର୍ବାର କହିଲେ ବିଉଢରସ୍କ ବୃଷସ୍କନ୍ଧ ପ୍ରାଂଶୁ ମହାଭୁଜ ଆତ୍ମକର୍ମଙ୍ଗ କ୍ଷମଙ୍ଗ ଦେହ ଏ କ୍ଷତ୍ରିୟ ଧର୍ମ ଇବାଶ୍ରିତ। ବିଉଢ ରସ୍କ ବୃଷସ୍କନ୍ଧ ଶାଳ ପ୍ରାଂଶୁ ମହାଭୁଜ ଆତ୍ମକର୍ମଂ କ୍ଷମଂ ଦେହ କ୍ଷତ୍ରିୟ ଧର୍ମଂ ଇବାଶ୍ରିତ। ରାଜାଙ୍କର ସ୍କନ୍ଧ ଦେଶ ତାଙ୍କ କାନ୍ଧ ବୃଷଭ ସ୍କନ୍ଧ ଦେଶ ପ୍ରାୟ ଥିଲା।
ଆଚ୍ଛା ଆଚ୍ଛା,
ତାଙ୍କର ହାତ ଭୁଜର ବାହୁ ଶାଳ ଗଛର ଗଣ୍ଡି ପରି ଥିଲା। ରାଜା ରାଜ୍ୟ ପରିପାଳନ କରିବାରେ କୀର୍ତ୍ତି ଯଶ ପ୍ରଶସ୍ତି ଅର୍ଜନ କରିବାରେ ଥିଲେ
ବାସ୍ ବାସ୍। ହେ
ଧୁରନ୍ଧର ଯୋଗ୍ୟ ଥିଲେ।
ଯୋଗ୍ୟ ଯୋଗ୍ୟ।
ସେ ରାଜାଙ୍କର ବଳ ଗଲା।
ହଁ,
ଦେଖିବା ସେ ରାଜା ରାଜ୍ୟବାସୀଙ୍କ ପାଇଁ କଣ କରିଥିଲେ।
କଣ କରିଛନ୍ତି?
କାବ୍ୟ ହଉଛି ଶ୍ଲୋକରେ ଯାଉ, ପଦ ଲେଖିବା ଆଗକୁ ଆଗ।
ହଁ ହଁ
ବହି ହଉଛି ମୃଚ୍ଛକଟିକ, କବି ହେଲେ ଆପଣ ମାନଙ୍କର କିଏ ନା ଶୂଦ୍ରକ।
ହଁ, ଶୂଦ୍ରକ
ଲେଖିଲେ ରାଜ୍ୟବାସୀ ମାନଙ୍କ ପାଇଁ ରାଜା କଣ କରିଥିଲେ।
କଣ କରିଛନ୍ତି?
କହିଲେ ଦୀନାନାଙ୍ଗ କଳ୍ପ ବୃକ୍ଷାଙ୍ଗ ସୁଗୁଣ ଫଳନତଃ ସଜ୍ଜନ କୁଟୁମ୍ବୀ
ହେ
ଆଦର୍ଶ ଶିକ୍ଷିତାନାଙ୍ଗ ସୁଚରିତ ନିକଷା ଶିଳବେଳା ସମୁଦ୍ର ସତକର୍ତ୍ତା ନବମନ୍ତା ପୁରୁଷ ଗୁଣନିଧି ଦକ୍ଷିଣଙ୍ଗ ଦ୍ୱାର ସତ୍ୱ ସାଧ୍ୟ ସଜୀବ ଗୁଣତୟ ସ୍ୱେଚ୍ଛା ସନ୍ତି ବଚାନ୍ୟେ।
ହଁ
ରାଜା ଥିଲେ ଦୀନାନାଂ କଳ୍ପବୃକ୍ଷ ସୁଗୁଣ ଫଳନତଃ ସଜ୍ଜନ କୁଟୁମ୍ବୀ। ରାଜ୍ୟବାସୀ ପ୍ରଜାମାନଙ୍କ ପାଇଁ, ଦୀନ ଦରିଦ୍ର ମାନଙ୍କ ପାଇଁ ରାଜା ଦୟାଦ୍ର ହୃଦୟବାନ ବ୍ୟକ୍ତି ଥିଲେ। ଅନ୍ତର୍ଜଗତରେ ଦୟା ଭାବ ଥିଲା। ମୁଁ ବର୍ତ୍ତମାନ ସାର୍ ଆପଣଙ୍କର କୌଣସି ସରକାରଙ୍କୁ ସମାଲୋଚନା କରିବିନି, କଂଗ୍ରେସ, ବିଜେଡି, ବିଜେପି ଯେକୌଣସି ହୁଅନ୍ତୁ। ଆଚ୍ଛା, ଆମକୁ ଟଙ୍କାକିଆ 5 ଟଙ୍କିଆ ଚାଉଳ ଦେଇଦେଲେ, କାଳିଆ ଯୋଜନା କି ପିଏମ କିଷାନ 5000 ଟଙ୍କା 2000 ଦେଇଦେଲେ ଆମ ଦୁଃଖ ନିବାରଣ ହେଇଯିବ? ହବ କି?
ନା ଆଜ୍ଞା, ସୁଭଦ୍ରା ମିଳୁଛି ବର୍ତ୍ତମାନ।
ଆଚ୍ଛା, ଯଦି ଆମ ରାଜ୍ୟରେ ସୁଭଦ୍ରା ମିଳୁଛି, କାଳିଆ ଯୋଜନା ମିଳୁଛି, ଆମ ରାଜ୍ୟରେ ଶ୍ରମିକ ଅଧିକ ନା ଅନ୍ୟ ରାଜ୍ୟରେ ଶ୍ରମିକ ଅଧିକ? ଆଜ୍ଞା,
ମୁଁ ବା ଦିଟା ସୁଭଦ୍ରା ପାଉଛି ଆଜ୍ଞା, ଦିଟା ଭାଜା ମୋର।
କାହିଁ ତୁ ଆଉ ଦିଟା ରଖୁନୁ, ଦିଟା କାହିଁ ରଖିଲୁ?
କାଇଁ ମୁଁ ଜାଣିଥିଲେ ରଖିଥାନ୍ତି, ସେ ତ ଏବେ ଦେଇଦେଲେ। ଆଉ ଏବେ ଦେଇଦେଲେ, ନହେଲେ ମୁଁ ଆଉ ଦିଟା ବାହାଇଥାନ୍ତି।
କଣ ହେଲେ?
ହଁ, ତୁ ପାଞ୍ଚଟା ବାହାନୁ, କିଏ ନାହିଁ କଲା କି?
ହୁଁ।
ଆଜିକାଲି ତ ଯାହାର ଯେତେଟା ଇଚ୍ଛା ସେ ବାହା ହଉଛି। ମୋ କହିବାର ତାତ୍ପର୍ଯ୍ୟ, ଆପଣଙ୍କ ଦୁଃଖ ନିବାରଣ ହବନି। ଆମ ରାଜ୍ୟବାସୀ ମାନେ ଶ୍ରମିକ ପାଇଁ ଅନ୍ୟ ରାଜ୍ୟରେ ଯାଇ କ୍ଷତି ସହୁଛନ୍ତି, ମରୁଛନ୍ତି ଅନେକ ଦୁର୍ଘଟଣା ଘଟଣା ଘଟିବା ପରେ। କିନ୍ତୁ କାଳିଆ ଯୋଜନାରେ କାହିଁ ଦୁଃଖ ଯାଉନି? ଯେ ପ୍ରକୃତ ରାଜା ପ୍ରକୃତରେ ରାଜ୍ୟବାସୀ ମାନଙ୍କ ପାଇଁ ଚିନ୍ତିତ ବ୍ୟତିବ୍ୟସ୍ତ ଥିବ, ସିଏ କର୍ମକ୍ଷେତ୍ର ତିଆରି କରିଦେବା, ରାଜ୍ୟବାସୀ ମାନେ କର୍ମକ୍ଷେତ୍ରରେ ନିଯୁକ୍ତି ଲାଭ କରି, ନିଯୁକ୍ତି ହେଇ କର୍ମ କରି ନିଜର ଜୀବନ ନିର୍ବାହ କରି କିଛିଟା ଟଙ୍କା ପାଇଁ ମାସକୁ ମାସ ପ୍ରତିପୋଷଣ କରିବେ ନିଜର ପରିବାରକୁ, ଯେତିକି ସାମର୍ଥ୍ୟ।
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା। ହଁ।
ଆଉ ଦିନେ କାଳିଆ ଯୋଜନା ଦେଇଦେ, ଟଙ୍କାକିଆ ଚାଉଳ ଦେଇଦେଲେ କଣ ହବ? ଆମ ଲୋକମାନଙ୍କର ମତି ଚିନ୍ତାଧାରା ଭିନ୍ନ।
ଭିନ୍ନ, ସେଥିରେ ମାଡ଼ଗୋଳ।
ସେ କିଏ ସିଏ ଟଙ୍କା 5-10 ହଜାର କିଏ ଦେଇଦେଲା, ଭୋଟ ଦେଇଦେବେ। କିରେ, ସବୁଦିନେ ଯିଏ ଦେଖୁଛି ତାକୁ ଦିଅ।
ହଁ।
ସେ ରାଜା ଦିଲ୍ଲୀପ ଏମିତି ଥିଲେ, ଯୋଉ ରାଜ୍ୟବାସୀ ମାନେ ଦାଣ୍ଡରେ ଚାଲି ଯାଉଥିଲେ, ସେ କହୁଥିଲେ ଆମ ରାଜା ଆମ ପାଇଁ କଳ୍ପବୃକ୍ଷ।
ଆଚ୍ଛା।
କଣ ପାଇଁ କହୁଥିଲେ?
କଣ ପାଇଁ?
ରାଜା ନିଜ ରାଜ୍ୟରେ ସ୍ୱତନ୍ତ୍ର କର୍ମକ୍ଷେତ୍ରକୁ ସାରେ ସଜାଡ଼ି ଦେଇଥିଲେ।
ଆଚ୍ଛା ଆଚ୍ଛା।
କର୍ମକ୍ଷେତ୍ରରେ ରାଜ୍ୟର ପ୍ରଜାମାନେ ନିଯୁକ୍ତି ଲାଭ କରି କର୍ମ କରୁଥିଲେ, କାର୍ଯ୍ୟ କରି ନିଜେ ନିଜେ ସୁଦୃଢ ହେଇ ନିଜ ଗୋଡରେ ଠିଆ ହେଇ ନିଜ ପରିବାରକୁ ଚଳାଉଥିଲେ।
ଆଚ୍ଛା।
ଯୋଗ୍ୟ ରାଜା ହେଲେ କିଏ? ଆପଣମାନଙ୍କର ଦିଲ୍ଲୀପ। କଣ ସେତିକି?
ଦିଲ୍ଲୀପ।
ଆଚ୍ଛା, ରାଜାଙ୍କୁ ଆପଣମାନଙ୍କର କୁହାଯାଏ କଣ? ଅବନୀପତି। ଅବନୀପତି କୁହାଯାଏ ଆଜ୍ଞା।
ଅବନୀପତି।
ସାର୍, ରାଜାଙ୍କୁ ଅବନୀପତି କୁହାଯାଏ। ଯଦି ରାଜା ହେଲେ ଅବନୀପତି, ଅବନୀ କହିଲେ ଧରା ବା ଆପଣମାନଙ୍କର ଉର୍ବି, ଆପଣମାନଙ୍କର ପୃଥିବୀ।
ହଁ।
ପୃଥିବୀର ପତି କହିଲେ ଆପଣ ସ୍ୱାମୀ।
ସ୍ୱାମୀ।
ଆରେ ହେଇ, ତୁ ତୋ ସ୍ତ୍ରୀର ପତି, ତୋ ସ୍ତ୍ରୀ ପାଇଁ ତୁ କଣ କରୁ, କଣ ଲୁଗା?
ହଁ। ସ୍ତ୍ରୀ ପାଇଁ କଣ ନ କର?
ଆଚ୍ଛା, ସାବିତ୍ରୀ ଅମାବାସ୍ୟା ଗଲା, ତୋ ସ୍ତ୍ରୀ ପାଇଁ କଣ ଆଣିଥିଲୁ?
ଆମର ଆଜ୍ଞା ଏତେ ଭାବ ଉଠେଇଲା ସାବିତ୍ରୀ ଅମାବାସ୍ୟା ଦିନ ଆଜ୍ଞା ମାଡ଼ଗୋଳ।
କଣ ଭାବ ଉଠେଇଲା?
ମୋ ସ୍ତ୍ରୀ କହିଲା, ହଇଓ, ତମେ ତ ଏତେ ବୁଲିକି ପାଲା ଗାଉଛ, ଟଙ୍କା ରୋଜଗାର କରୁଛ, ଆଏ କାଲି ସକାଳୁ ସାବିତ୍ରୀ ଅମାବାସ୍ୟା। ମୁଁ କହିଲି ହଁ ଠିକ ଅଛି। କହିଲା ମୋ ନାଗି ଶାଢ଼ୀ ଆଣିବ। ମୁଁ ତା ପାଇଁ ଶାଢ଼ୀ ବଜାରକୁ ଗନି, ସେ କହିଲା ଗୋଟେ ନେଟ୍ ଶାଢ଼ୀ, ଗୋଟେ ନେଟ୍ ଛାୟା, ଗୋଟେ ନେଟ୍ ବ୍ଲାଉଜ ଆଣିବ। ମୁଁ କହିଲି ଏ ନେଟ୍ ଶାଢ଼ୀ, ନେଟ୍ ଛାୟା, ନେଟ୍ ବ୍ଲାଉଜ ସେଗୁଡ଼ା କ'ଣ ହବ?
କଣ
କହିଲା ଭଲ ଦୁଶିବ।
ଠିକ ରହିବ, ଅତି ଅଲାଜୁକ। ଆଚ୍ଛା, ଯେମିତି ତୋ ସ୍ତ୍ରୀ ପାଇଁ ତୁ ସାବିତ୍ରୀ ଅମାବାସ୍ୟାରେ ଶାଢୀ କିଣିଲୁ, ରାଜା ଯଦି ଅବନୀ କହିଲେ ପୃଥିବୀର ହେଲେ ପତି, ପୃଥିବୀର ଯଦି ହେଲେ ସ୍ୱାମୀ, ରାଜାଙ୍କର କର୍ତ୍ତବ୍ୟ ନାହିଁ କି ତା ପାଇଁ କିଛି କରିବାକୁ?
ହଁ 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 ହଁ।
ରାଜା କିଛି ନା କିଛି କର୍ତ୍ତବ୍ୟ କରିବେ। କଣ ସେ କର୍ତ୍ତବ୍ୟ?
ସେ ଶାଢ଼ୀ ସାୟା ବ୍ଲାଉଜ କିଣିକି ଦେବେ ଖାଇବା।
ପୁଣି ଆସୁ ଶ୍ଲୋକ ବହି ହଉଛି ନୈଷଧ୍ୟ ଚରିତମ, କବି ହେଲେ ଶ୍ରୀହର୍ଷ।
ଶ୍ରୀହର୍ଷ।
ଲେଖିଲେ ଅବନୀ ମା ପାଇଁ କଣ କି ଶାଢୀ କୋଉଥିରେ ବୁଣିଛନ୍ତି ରାଜା ଆପଣ ମାନଙ୍କର ଦିଲ୍ଲୀପ।
ହଁ। ବାସ।
କହିଲା ସୀତା ସୁବର୍ଣ୍ଣୈ ବୟତିସ୍ମ ତଦ ଗୁଣେଇ ମହାଶିବେ ମନ ସହ କୃତ୍ୱରେ ବହୁ ସୀତାଙ୍ଗନାଙ୍ଗଂ ଭରଣଙ୍ଗ ରଣାଙ୍ଗଣେ ସକଟଙ୍ଗ ତଦ ଭଟଙ୍ଗ ଚାତୁରି ତୁରି। ସୀତା ସୁବର୍ଣ୍ଣୈ ବୟତିସ୍ମ ତଦ ଗୁଣେଇ ମହାଶିବେ ମନ ସହ କୃତ୍ୱରି ବହୁ।
ହଁ।
ଆପଣ ମାନଙ୍କର ରାଜା ଦିଲ୍ଲୀପ ଯଦି ହେଲେ ଅବନୀପତି, ଇଏ ଅବନୀ ମା ପାଇଁ, ଇଏ ଧରିତ୍ରୀ ମା ପାଇଁ, ପୃଥିବୀ ମା ପାଇଁ, ଇଏ ଉର୍ବି ମା ପାଇଁ ଯୁଦ୍ଧ କରି ଅନେକ ଅଯୋଗ୍ୟ ରାଜାଙ୍କୁ, ରାକ୍ଷସ ଦାନବ ମାନଙ୍କୁ ପରାହତ କରି, ପରାସ୍ତ କରି, ଦୁଷ୍ଟ ଦୁର୍ଜନ ମାନଙ୍କୁ ଦୂରେଇ ଦେଇ ସୁଜନ ମାନଙ୍କ ପାଇଁ ସୁବିଧା ଯୋଗାଇ ଦେଇ କବି କହିଲେ ଧରଣୀ ପାଇଁ, ଅବନୀ ରାଣୀ ପାଇଁ ବେମା ତନ୍ତ ପାନିଆ।
ପତି। ହଁ। ହଁ। କରି। ହଁ।
ତନ୍ତକାର ମାନେ ଯେମିତି ଲୁଗା ବୁଣନ୍ତି, ଏଠି ବେମା ତନ୍ତ ପାନିଆ ରୂପକ ବୟନ ଦଣ୍ଡରେ ରାଜା ଦିଲ୍ଲୀପ ଇଏ ଅବନୀ ରାଣୀ ପାଇଁ କୀର୍ତ୍ତି ଯତ କୀର୍ତ୍ତି ରୂପକ ଲୁଗା ବୁଣିଛନ୍ତି ରେ।
ହେ ହେ ହେ।
ଏତିକିରେ ବନ୍ଦ କରିବା ନା ଆଉ ଦବା? ଗୋଟେ ପଦ ଓଡ଼ିଆ, ଓଡ଼ିଆ ନଦେଲେ ଓଡ଼ିଆ କବି କଣ ବଞ୍ଚିବେ? 5-7ଟା ଶ୍ଲୋକ ହେଲାଣି।
ନା ନା, ଷୋଳକ ପାଲା ଆଜି ଭୋର 11ଟା ହେଇଯାଉ, କିଛି ଚିନ୍ତା ନାହିଁ।
ହଁ, ଭୋର 11ଟାରେ ସବୁ ହୁଏ। ଇଏ କଣ କମ? ତୁ କୋଉ ଯାଏ ପାଠ ପଢୁଛୁ କି?
ମୁଁ ପାଠ ଯେତେ ପଢିଛି ତମେ ସମସ୍ତେ ମିଶେଇଲେ ହବନି।
କି ପାଠ ବା?
ଏ ମୁଁ ଇଂଲିଶରେ କହିବି ନା ଓଡ଼ିଆରେ କହିବି ନା ସଂସ୍କୃତରେ କହିବି?
କିରେ, କିଏ ତା ପାଠ ପଢା ଜଣା ପଡୁଛି? ଇଂରାଜୀ କି ଇଂଲିଶ କହିପାରୁନି, ଇଂଲିଶ।
ମୁଁ ଇଂଲିଶରେ କହୁଛି, ମୁଁ ଶାଶୁ ମନ୍ଦିରରେ ପଢିଛି ପାଠ।
ଶାଶୁ ନା ଶ୍ୱଶୁର ମନ୍ଦିର ବା?
ଶିଶୁ ମନ୍ଦିରରେ। ସେଇଟା ମୁଁ ABL ପର୍ଯ୍ୟନ୍ତ ପାଠ ପଢା ମୋର।
କେ ତୁ ଶିଶୁ ମନ୍ଦିରରେ ପଢିଛୁ? ଆରେ ଇଏ ସାର୍ ମାନେ ଆପଣ କଣ ବୁଝୁଛନ୍ତି? ABL ମାନେ କଣ?
ମୁଁ ଇଂଲିଶରେ କହୁଛି, ଆପଣ ବୁଝିପାରିବେନି ନା?
କାଇଁ ମୁଁ କିଛି ବୁଝିପାରୁନି।
ABL ପର୍ଯ୍ୟନ୍ତ ମୋର ପାଠ ପଢା ଦକ୍ଷତା
କଣ ତାର ତାତ୍ପର୍ଯ୍ୟ, ତାର ଫୁଲ ଫର୍ମ କହ।
ଆପଣ କହିପାରିବେନି?
ନା, ମୁଁ ଜାଣିନି, ମୋର ପଢା ସେତେ ନାହିଁ।
ହଁ, ତ ପାଠ ପଢିନାହାନ୍ତି, କହିବେ କେମିତି? ଏ ରେ ଅତି, ବି ରେ ବାଧ୍ୟରେ, ଏଲ ରେ LP ପର୍ଯ୍ୟନ୍ତ ମୁଁ ଆଜ୍ଞା ପାଠ ପଢିଛି।
ବହୁତ ତୁ ବହୁତ ପଢି ଦେଇଛୁ।
ଆଗକୁ ଟିକେ ଗଲ ନାହିଁ। ବାପା ବୋଉ ମନା କଲେ ଆଗକୁ ବାପ ଧନ ଯାଆନା। କାହିଁକି? କହିଲେ ଆଗକୁ ମଧ୍ୟାହ୍ନ ଭୋଜନ ଆଉ ନାହିଁ, ଏଇଠି ଅଣ୍ଡା ମିଳୁଛି, ମଧ୍ୟାହ୍ନ ଭୋଜନ ମିଳୁଛି, ବସିକି ଖା।
ହେ, କିଏ ଇଏ ପଢିଲା ବେଳେ କଣ ଅଣ୍ଡା ମିଳୁଥିଲା?
ହଁ, ସେ ମକା ଗୁଣ୍ଡ ମିଳୁଥିଲା, ଅଣ୍ଡା କେତେ ରକମର ମିଳୁଥିଲା ନା।
ହେ, ବାଜେ କଥାବାର୍ତ୍ତା। ସେ କଥା ନୁହଁ, ରାଜାଙ୍କର କୀର୍ତ୍ତି ଯଶ ପ୍ରଶସ୍ତି ବଳ ଖାଲି ଏତିକି ନୁହଁ। ରାଜାଙ୍କର ଏତେ କୀର୍ତ୍ତି କଣ ଖାଲି ମର୍ତ୍ତ୍ୟରେ, ଖାଲି କଣ ମର୍ତ୍ତ୍ୟପୁରରେ କୀର୍ତ୍ତି ଅର୍ଜନ କରିଥିଲେ? ସ୍ୱର୍ଗପୁରରେ ବି ରାଜାଙ୍କର କୀର୍ତ୍ତି ଥିଲା। ରାଜାଙ୍କର ପ୍ରଶସ୍ତି ସ୍ୱର୍ଗପୁରକୁ ବ୍ୟାପିଥିଲା।
ହଁ,
କାଲି ଗୋଟେ ଶ୍ଲୋକ ଗାଇଥିଲେ ରାଜାଙ୍କର କୀର୍ତ୍ତି ବର୍ଣ୍ଣନା, ଆଉ ଦଉନି। ଓଡ଼ିଆ ପଦ କବି ସୂର୍ଯ୍ୟ ବଳଦେବ ରଥ ବହିଗଲା ଚନ୍ଦ୍ରକଳା କାବ୍ୟ।
ଆଚ୍ଛା, କଣ?
କଣ କହିଲେ? କହିଲା ଇଏ ଅମରଙ୍କ ତୁଲେ
ଏ
ଇଏ ସମର କରିବା,
ଆରେ ଅମର
ଆଉ ସମର ମରନ୍ତି ଶିଶୁ ତରୁଣ ସେ ଦେଶେ। କହିଲେ ଅମରଙ୍କ ତୁଲେ ସମର କରିବା ସାମର୍ଥପଣ ଯାର, ନମରନ୍ତି ଶିଶୁ ତରୁଣ ଏ ଦେଶେ ଯମର ଏପରି ଡର। ରାଜାଙ୍କର ଏତେ ବଳ ଥିଲା, ଏତେ କୀର୍ତ୍ତି ପ୍ରଶସ୍ତି ଥିଲା, ସ୍ୱର୍ଗପୁରରେ ଯୁଦ୍ଧରେ ଦରକାର ପଡ଼ିଲେ ମାଗୁ କହିବି ଆସିଛି ଦରକାର, ଦେବତା ମାନେ ରାଜା ଦିଲୀପଙ୍କୁ ଡାକନ୍ତି, ସ୍ୱର୍ଗପୁରରେ ଡାକନ୍ତି। କିନ୍ତୁ କହିଲେ ନମରନ୍ତି ଶିଶୁ ତରୁଣ ସେ ଦେଶେ ଯମର ଏପରି ଡର। ସେ ଦେଶରେ ତରୁଣ ଶିଶୁ ବୃଦ୍ଧ ବୟସ୍କ ପର୍ଯ୍ୟନ୍ତ ଲୋକ ଏତେ ଶୀଘ୍ର ମରନ୍ତିନି।
କାହିଁକି ଆଜ୍ଞା?
କଣ ତା ବୋଲି ଲୋକ ମରନ୍ତିନି? ମରନ୍ତି।
ସେଠି କଣ ଅମର ଲଡୁ ଖାଇ ଦେଇଛନ୍ତି?
ହେ,
ଆରେ ଗୋଟେ ଗୋଟେ ମେଡିକାଲ ଖାଇ ଦେଇଛନ୍ତି।
କଣ ମେଡିକାଲ କୁଆଡେ ଖାଇଦିଅନ୍ତି?
ମେଡିକାଲ
କଣ ପାଇଁ ମରୁନାହାନ୍ତି? କଣ ଅମର ବର ପାଇଛନ୍ତି? ସାରେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇ,
ହୋଇଲେ ମରଇ, ଦେବତା ହୋଇଲେ ମରଇ, ଦେବତା ହୋଇଲେ ମରଇ।
ଯେ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହବ ତାର ମରଣ ଅଛି। କାଲି ବୋଲିଥିଲି, କହିଲା ମର୍ତ୍ତ୍ୟ ମଣ୍ଡଳରେ ଜନମିଲେ ଥରେ
ମର୍ତ୍ତ୍ୟ ମଣ୍ଡଳରେ ଜନମିଲେ ଥରେ,
ଅବଶ୍ୟ ମରଣ
ଅବଶ୍ୟ
ଇଏ ସର୍ବଗ୍ରାସୀ କାଳ ପ୍ରତି ନିମିଷରେ
ଏ ଗର୍ଭବତୀ କାଳ ପ୍ରତି ନିମିଷରେ
ଆଉ ଏ କରୁଛି ଆୟୁ ହରଣ ରେ ହୋ।
କରୁଛି।
ଯିଏ ମର୍ତ୍ତ୍ୟ ମଣ୍ଡଳରେ ଥରେ ଜନ୍ମ ମରିବା ସୁନିଶ୍ଚିତ। ଆମର ଯୋଉଦିନ ଲୀଳା ଅବସାନ ହବ, କର୍ମ ସରିବ, ଆମେ ମରିବାଟି ଶ୍ରେୟସ୍କର। କିନ୍ତୁ ସେ ରାଜ୍ୟରେ କଣ ପାଇଁ ମରନ୍ତିନି? ରାଜା ଏତେ ସୁନ୍ଦର ଭାବରେ ଚିକିତ୍ସା ବିଜ୍ଞାନକୁ, ସେ ରାଜ୍ୟରେ ଚିକିତ୍ସା କ୍ଷେତ୍ରକୁ ସୁଦୃଢ଼ ରଖିଥିଲେ। ଚିକିତ୍ସା ବିଜ୍ଞାନ ଏତେ ଉନ୍ନତ ମାନର, ରାଜ୍ୟର ଲୋକମାନଙ୍କର ଉନ୍ନତ ଚିକିତ୍ସା ଯୋଗାଇ ଦେଉଥିଲେ ରାଜା। ସୁନ୍ଦର ଭାବରେ ପ୍ରସ୍ତୁତ କରିଥିଲେ ରୋଗ ଶଯ୍ୟା, ସୁନ୍ଦର ବୈଦ୍ୟଙ୍କ ଦ୍ୱାରା ଚିକିତ୍ସା କରାଯାଉଥିଲା। ସେ ରାଜ୍ୟରେ ଲୋକ ଏତେ ଶୀଘ୍ର ମରନ୍ତିନି ରେ। ଖାଲି ଏତିକି ନୁହଁ, ରାଜା ଦେଖିବାକୁ କେତେ ସୁନ୍ଦର ଥିଲେ। ରାଜାଙ୍କ ବଳ ଗଲା, କୀର୍ତ୍ତି ପ୍ରଶସ୍ତି ରାଜାଙ୍କର କେତେ ଥିଲା।
ସ୍ୱର୍ଗପୁର ପର୍ଯ୍ୟନ୍ତ ପ୍ରଶସ୍ତି ଗଲା। ରାଜା ଦେଖିବାକୁ କେମିତି? ବହି ହେଲା ନୈଷଧ୍ୟ ଚରିତମ, କବି ହେଲେ ଶ୍ରୀହର୍ଷ। କଲା ଆଧାରୀ ପଦ୍ମେଷୁ ତଦଂ ଘୃଣା ଘୃଣା ପ୍ରତ୍ୟକ୍ଷୟ ଛାୟ ଲବପି ପଲ୍ଲବେ ତଦସ୍ୟ ଦାସ୍ୟପି ଗତଧିକାରୀ ତାଙ୍ଗ ଶାରଦ ପାର୍ବିକ ସର୍ବରୀଶ୍ୱର। ଶୋକ ତୋ ପାଟିରେ ପଶିବ ଟିକେ କହିଲୁ? ପ୍ରତ୍ୟକ୍ଷ ଛାୟ ଲବପି ପଲ୍ଲବେ, ପ୍ରତ୍ୟକ୍ଷ ଛାୟା ଛାୟା
ଶ୍ଳୋକ କେମିତି ଆମ ପାଟିରେ ପଶିବ? ଆମର ବା ଖାଦ୍ୟ ଅଲଗା ପ୍ରକାରରେ, ଆମର ଖାଲି ମଟନ ଚିକେନ ପିସ୍ ନା, ମଟନ ଚିକେନ ପିସ୍, ଆପଣ ନିରାମିଷ ଖାଦ୍ୟ ଶ୍ଳୋକ ପାଠ।
ଟିକେ ତଥାପି ଚେଷ୍ଟା କରୁନୁ, କାଳେ ହବ। ହଁ, ସେ ପାଲାବାଲାଙ୍କ ପାଟିରେ ପଶିବନି ତ ତୋ ପାଟିରେ କଣ ପଶିବ? ଶ୍ଲୋକ ଉଚ୍ଚାରଣ କରିବାର ଛନ୍ଦ ନିୟମ ଦରକାର। ପ୍ରତ୍ୟକ୍ଷ ଛାୟ ଲବପି ପଲ୍ଲବେ ତଦସ୍ୟ ଦାସ୍ୟପି ଗତଧିକାରିତା ନ ଶାରଦ ପାର୍ବିକ ସର୍ବରୀଶ୍ୱର। ସେ ରାଜା ଏତେ ସୁନ୍ଦର ଥିଲେ, ଶ୍ରୀହର୍ଷରେ ନୈଷଧ କହିଲେ, ନୈଷଧରେ ଶ୍ରୀହର୍ଷ କହିଲେ, ସରି ଅନ୍ୟମନସ୍କ ହେଲା, ନୈଷଧରେ ଶ୍ରୀହର୍ଷ କହିଲେ ଆଧାରେ ପଦ୍ମେଷୁ ତଦଙ୍ଘ୍ରିଣା ଗୁଣାହା। ସେ ରାଜାଙ୍କର ପାଦ ଦିଟାକୁ ଯିଏ ଦେଖିବ ଏତେ ସୁନ୍ଦର ଥିଲା, ସେ ଫୁଟିଥିବା ପଦ୍ମ ଫୁଲକୁ ଘୃଣା କରିବ। ପ୍ରତ୍ୟକ୍ଷୟ ଛାୟ ଲବପି ପଲ୍ଲବେ, ତାଙ୍କ ହସ୍ତ ଏତେ ସୁନ୍ଦର ଥିଲା, ସେ କେନ୍ଦୁପତ୍ର କଅଁଳିଆ କେନ୍ଦୁପତ୍ରକୁ ଦେଖିବ ଯିଏ, ତାଙ୍କ ହାତକୁ ଦେଖିବ, ସେ କେନ୍ଦୁପତ୍ରକୁ ତୁଚ୍ଛା ବାରଣ କରିଦବ। ତଦ୍ୟସ୍ୟ ଦାସ୍ୟପି ଗତଧିକାରୀ ତାଙ୍କ ନ ଶାରଦ ପାର୍ବିକ ସର୍ବରୀଶ୍ୱର। ରାଜାଙ୍କ କୀର୍ତ୍ତି କହିଛି ଚନ୍ଦ୍ର ପରି ଉଜ୍ଜଳ, ରାଜାଙ୍କ ମୁଖମଣ୍ଡଳ ଚନ୍ଦ୍ର ପରି ଥିଲା।
ଆହା,
ରାଜା ହେଲେ ଯୋଗ୍ୟ ରାଜା ଦିଲ୍ଲୀପ। ରାଜା କାନ୍ଦୁଛନ୍ତି, ବେଦପତି ବ୍ରହ୍ମା ଆବିର୍ଭାବ ହେଇଛନ୍ତି, ମୁଁ ପୁତ ପୂର୍ବରୁ ସୂଚନା ଦେଇଛି।
ଆଚ୍ଛା ଆଚ୍ଛା,
ବେଦପତି କହିଲେ ଆପଣଙ୍କର ଯାହା ଆବଶ୍ୟକ, କଣ ପାଇଁ ଆପଣ ମତେ ଡାକୁଥିଲେ, ଆପଣଙ୍କ ଭକ୍ତିରେ ମୁଁ ସନ୍ତୁଷ୍ଟ, ଆପଣ ମତେ ସ୍ୱତଃସ୍ଫୂର୍ତ୍ତ ଭାବରେ ତାହା ମାଗନ୍ତୁ।
ହଁ, ମାଗନ୍ତୁ।
ସେଇଠି ରାଜା ହାତ ଯୋଡ଼ିଦେଲେ ବ୍ରହ୍ମାଙ୍କ ନିକଟରେ, ଗୋଟିଏ ପଦ ମାଗିଲେ।
ଆଚ୍ଛା, ହଁ
ଗୋଟିଏ ପଦ ଗାଇବି ଚୋଖୀ, ଟିକେ ଅଲଗା ସ୍ୱର, ଟିକେ ବାଗେଇକି ଧର, ବିରାମ ଚୋଖୀ।
ହଁ, ହଉ ହଉ,
ରାଜା କହୁଛନ୍ତି ତାଙ୍କ ଦୁଃଖ ବ୍ରହ୍ମାଙ୍କ ଆଗରେ।
ହଁ।
କହିଲେ ଆହେ ଧାତା ଚତୁର୍ମୁଖ, ଟିକେ ଲୟଟା କର ମାଇକ୍ରୋଫୋନ ଧରିକି ସବୁ। କହିଲେ ଆହେ ଧାତା ଚତୁର୍ମୁଖ, ଆବାଲ୍ୟୁ ପଦ ସେ
ସେ ଆବାଲୋପ
କେଉଁ ଅପରାଧେ ମୋତେ ଦେଲ ଏ ଦୁଃଖ,
କେଉଁ ଅପରାଧେ ମୋତେ ଦେଲ ଏ ଦୁଃଖ।
ଆଉ ଏ ପୂର୍ବ ଜନ୍ମ କୃତ ଦୋଷ ଅଛି କି ବା ଲୋକ ଈଶ,
ଅଛି ଅଛି କିମ୍ବା ଲୋକ
ହରିଲା ବୟସ ହେଲି ପୁଅ ପୁତ୍ରୀ,
ହରିଲା ବୟସ ହେଲେ ପୁତ୍ରିକ
ଆଉ ଏ ତୁଚ୍ଛ ଲାଗେ ସମ୍ପଦ ସୁଖ,
ତୁଚ୍ଛ ଲାଗେ ସଂସାର ସୁଖ।
ନୀତି ବସି ପ୍ରଭାକର। କହିଲେ ବେଦପତି, ମୁଁ ଆପଣଙ୍କ ନିକଟରେ ଏଇ ଦୁଃଖ ଜଣେଇବାକୁ ଆସିଛି।
ଆସିଛି।
ମୁଁ ଅଯୋଧ୍ୟାର ରାଜା, ମୁଁ କଣ କରିଛି, କି ଅନ୍ୟାୟ କରିଛି, କି ଅତ୍ୟାଚାର କରିଛି ରାଜ୍ୟବାସୀଙ୍କ ପାଇଁ, କଣ ପାଇଁ ଏ ସୁଖରେ ମୁଁ ଆଜି ବଞ୍ଚିତ, ମତେ ଦୟାକରି କୁହନ୍ତୁ ବେଦପତି।
ହଁ, ପାଇଁ, ହଁ ହଁ,
ମୁଁ।
ମୁଁ କି ଦୁଃଖ କରିଛି ଆପଣ ମତେ ଟିକେ ଜଣାନ୍ତୁ ବେଦପତି।
ହଁ,
ବିବାହକୁ 17 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏ ମୋ କୋଳରେ ସନ୍ତାନ ସନ୍ତତିଟିଏ ନାହିଁ।
ନାହିଁ ନାହିଁ ନାହିଁ।
ସତରେ କୂଳଗୁରୁ କଣ ଏ ଅଯୋଧ୍ୟାର କୂଳ ଦୀପଟା ଲିଭିଯିବ। ଆପଣ ଟିକେ ଦୟା କରି ମତେ ବାଟ ବତେଇ ଦିଅନ୍ତୁ, ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ।
ଦିଅନ୍ତୁ। ହଁ ହଁ,
ଯେତେବେଳେ ରାଜା ଦିଲ୍ଲୀପ ତାଙ୍କ ଦୁଃଖକୁ ଜଣାଇଛନ୍ତି ବେଦପତି ବ୍ରହ୍ମାଙ୍କ ନିକଟରେ,
ନିକଟରେ।
ବ୍ରହ୍ମା ଡାକିଲେ, ଦିଲ୍ଲୀପ, ତୁମ କୂଳଦୀପ କେବେ ଲିଭିବନି, ତୁମ କୂଳଦୀପ କେବେ ଲିଭିବନି, ପ୍ରଜ୍ୱଳିତ ହେବ।
ହଁ, ଲିଭିବ ନେଇ ପିତାମହ।
ମୋ ଦେହରେ ସେ ନିଆଁ ଲଗେଇ ଦେଇ ଯାଇଛି।
ସାରେ ଜମା ହିଟ୍।
ପାଲା ଦେଖଉଛ ମତେ? ତମେ ଯାଜପୁର ଆସ, ପାଲା ଦେଖେଇବ ମତେ? ଆଚ୍ଛା, ବିଷୟ କେଉଁଠି ଛାଡ଼ିଲେ?
ସାରେ
ରଘୁବଂଶ ହେଉଥିଲା।
ରଘୁବଂଶଂ।
ପାଠ ଦେଖଉଛ ତୁମେ, ପାଲା କଣ ଶିଖିଛ ତୁମେ?
ହଁ,
ଖାଲି ପାଲା ଗାଇବାକୁ ଆସୁଛ?
ଖାଲି ହାଉ ହାଉ ହଉଛନ୍ତି, କାନ ତରା ପଡୁଛି।
ଖାଲି ଗାଇଲେ ଗାୟକ ନୁହଁ, କିଛି କଲଚର କର, କିଛି ଜ୍ଞାନ ଆହରଣ କର, ନିଜସ୍ୱ ଗାଅ।
ନା ନା
ତମେ ଗୁରୁଙ୍କ ଭଳି ଗାଇଲେ କଣ ଗୁରୁ ହେଇଯିବ? ଗୁରୁଙ୍କ ପରି ଗାଇଲେ କଣ ତମେ ଗୁରୁ ହେଇପାରିବ? ପାଲା କରୁଛ ତମେ। ବହି ସେ ଛାଡ଼ିଲେ ସାର୍, କାଲି ତ ମୁଁ ଛାଡ଼ିଥିଲି, ମୋ ବହି ସେ ପୂର୍ଣ୍ଣ କରିପାରି ନାହାନ୍ତି, ମୁଁ ବସି ଶୁଣୁଥିଲି।
ହଁ, ନା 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 ସାର୍, ସେବା କହିଛନ୍ତି ମୁଁ 2.5 ଘଣ୍ଟାରେ ପୂର୍ଣ୍ଣ କରିଦେଇଛି।
ଶୁଣ, ଆଜି ତାଙ୍କ ବହି ମୁଁ କରୁଛି।
ହଁ,
ରାଜା ଦିଲ୍ଲୀପ ଯେତେବେଳେ ତାଙ୍କର ସନ୍ତାନ ସନ୍ତତି ହୋଇନାହିଁ, ରାଜା ଦିଲ୍ଲୀପ ମନ ଦୁଃଖରେ
ନାହିଁ।
ବେଶ,
ବ୍ରହ୍ମାଙ୍କ ପାଖକୁ ଯାଇଥିଲେ।
ହଁ,
ବ୍ରହ୍ମ ଦେବତା କହିଥିଲେ, ବଶିଷ୍ଠ ତୁମର କୁଳଗୁରୁ, ବଶିଷ୍ଠଙ୍କ ପାଖକୁ ଯାଅ।
ବେଶ ବେଶ, ଯାଅ।
ତାର ପୂର୍ବାଭାସ ଦେଇ ଦଉଛି, ସେ କଥା କହିଛନ୍ତି, ମୁଁ ପଦେ ପଦେ କହି ଚାଲି ଯାଉଛି।
ହଁ,
ବଶିଷ୍ଠ କହିଥିଲେ, ଶୁଣ, ତମେ ତୁମ ବଂଶରେ ତୁମ ପିତୃପୁରୁଷ ପାପ କରିଛନ୍ତି, ସେ ପାପକୁ ମୁକ୍ତି କରିବା ପାଇଁ ତମେ
କଣ? ହଁ, ଆଚ୍ଛା, ହଁ, ଭାଇ କଣ କରିବି?
ଗୋଟିଏ ଗାବହ, ସେ ଗାବଟିକୁ ପୂଜା କରନ୍ତୁ।
କୁହନ୍ତୁ।
ସେ ହେଉଛି ନନ୍ଦିନୀ ଧେନୁ। ତାଙ୍କର ମା ହେଉଛନ୍ତି ସୁରଭି, ସୁରଭିଙ୍କର କନ୍ୟା ହେଉଛନ୍ତି ନନ୍ଦିନୀ।
ନନ୍ଦିନୀ
ନନ୍ଦିନୀଙ୍କ ସେବା କଲେ ତୁମେ କୋଳରେ ଗୋଟିଏ ସନ୍ତାନ ଜାତ ହେବ।
ହେବ।
ଠିକ ଏତିକି ବେଳେ ରାଜା ଦିଲ୍ଲୀପ ଚାଲିଲେ ଆଶ୍ରମକୁ। ପର୍ବତ ଦେଶରେ, ପର୍ବତ ଭାଗରେ ରାଜା ଦିଲ୍ଲୀପ ଯାଇ ପହଞ୍ଚି ଗଲେ। ସ୍ୱଯତ୍ନରେ ରାଜା ଦିଲ୍ଲୀପ ନନ୍ଦିନୀର ସେବା କରୁଛନ୍ତି। ଏକବିଂଶ ଦିବସ, 21 ଦିନ ଯଦି ସେ ନନ୍ଦିନୀର ସେବା କରିବେ, ତାହେଲେ
ନନ୍ଦିନୀ ସନ୍ତୁଷ୍ଟ ହେଲେ
ନନ୍ଦିନୀ ସନ୍ତୁଷ୍ଟ ହେଲେ ତାଙ୍କ କୋଳରେ ସନ୍ତାନ ଖେଳିବ।
ରାଜାଙ୍କର ହେବ ହେବ।
ଖେଳିବ।
ବିଂଶ ଦିନ ବ୍ୟାପି ଯାଇଛି, 20 ଦିନ ଅତିକ୍ରମ କରିଦେଇଛି।
ଦେଇଛି।
ନନ୍ଦିନୀ ଚିନ୍ତା କଲେ, ରାଜା ଦିଲ୍ଲୀପ
କଣ?
ହଁ
ମୋର ତ ସେବା କରୁଛନ୍ତି,
ହଁ,
ହଁ,
ଆଜି ତାଙ୍କୁ ପରୀକ୍ଷା କରିବି।
କେତେ ଠିକ।
ରାଜା ଦିଲ୍ଲୀପଙ୍କୁ ଆଜି ମୁଁ ପରୀକ୍ଷା କରିବି।
କଣ?
ଯେତେବେଳେ ନନ୍ଦିନୀ ଚିନ୍ତା କରୁଛି ଆଜି ରାଜା ଦିଲ୍ଲୀପଙ୍କୁ ପରୀକ୍ଷା କରିବି, କଣ କଲେ ନନ୍ଦିନୀ? ସଙ୍ଗେ ସଙ୍ଗେ ନନ୍ଦିନୀ ଗୋଟିଏ ମାୟା ସିଂହ ହୋଇଗଲେ। ମାୟା ସିଂହ ହୋଇ ନିଜେ ନନ୍ଦିନୀ ମାୟା ସିଂହ ହୋଇ ନନ୍ଦିନୀକୁ ଖାଇବା ପାଇଁ ଯାଉଛି।
ଖାଇବା ପାଇଁ ହଁ ଗୋଡେଇଛନ୍ତି। ଆଉ
ରାଜା ଦିଲ୍ଲୀପ ଦେଖିଲେ, ରାଜା ଦିଲ୍ଲୀପ ଚିନ୍ତା କଲେ,
କଣ?
ଯଦି ନନ୍ଦିନୀ କି ମାରିଦବ। ଗବିଶ ପତ୍ରାନଗୟାତ ହାରି କୁମାର ତାତମ ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତ ପାଦ ପଦ୍ମ ପାୟାଦି ନାଦି ଶ୍ରୀ ପରମେଶ୍ୱର। ମା ତୋ ନା କଣ? ପରି। ହଉ, ପ୍ରଭୁ ସତ୍ୟନାରାୟଣ, ମା ଜଗତ ଜନନୀ ଦୁର୍ଗା ପରୀର ସର୍ବମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ନନ୍ଦେ କବା।
ହରି ବୋଲ, ହରି ବୋଲ।
କହିଲା ଧୀର ବର କୌତୁକି ଆଜି ଡେରି ବେଶ
ବେଶ ଶ୍ରବଣ, ଡେରିବେ ଶ୍ରବଣ,
ଡେରି ଆଜି ଧୀର
ବର କାଉତୁକେ ଡେରିବେ ଶ୍ରବଣ, ଡେରିବେ ଶ୍ରବଣ।
ଆରେ ଡେରି ଆଜି ଯାହା ଯାହା ମଞ୍ଚେ ରଘୁବଂଶ, ଆରେ
ରଘୁବଂଶ
ଆରେ ଯାହା
ଯାହା ମନ୍ତେ ଆଜି ରଘୁବଂଶ ଜାଣା, ରଘୁବଂଶ ଜାଣା।
ଆଜି ମଞ୍ଚରେ ରଘୁବଂଶ ପରିବେଷଣ କରୁଛେ। ଶୁଣନ୍ତୁ, ଠିକ ଏତିକି ବେଳେ ଯେତେବେଳେ ପରୀକ୍ଷା କରିବାକୁ ଯାଉଛନ୍ତି,
ମା ନନ୍ଦିନୀ
ମା ନନ୍ଦିନୀ ସିଂହ ହୋଇ ନନ୍ଦିନୀ ଗାବକୁ
ଗୋଡଉଛନ୍ତି ମାରିବା ପାଇଁ।
ମାଡ଼ି ବସିଛନ୍ତି, ଆକ୍ରମଣ କରିବାକୁ ଯାଉଛନ୍ତି।
ରାଜା କଣ କଲେ?
ରାଜା ଦିଲୀପ ଚିନ୍ତାରେ ପଡ଼ିଲେ, ଯଦି ନନ୍ଦିନୀ କି ଇଏ ସିଂହ ଖାଇଦବ,
କଣ? ଖାଇଦେବ,
ଓ ଧର୍ମ ନଷ୍ଟ ହୋଇଯିବ। ଯାହା ପାଇଁ ମୁଁ ତପସ୍ୟା କରିଛି, ମୋ କୋଳରେ ଗୋଟିଏ ସନ୍ତାନ ପାଇ ସେ ସନ୍ତାନକୁ ପାଇବି ନାହିଁ।
ନା ନା।
ରକ୍ଷା କର ଜଗନ୍ନାଥ, ଏ ବୁଡ଼ିଲା ମୋ ଭେଳା, ରକ୍ଷା କର
ଜଗନ୍ନାଥ, ବୁଡ଼ିଲା ମୋ ଭେଳା।
ଦୁଃଖ ସମୟରେ ପାରି କର
ଲାରେ ଲାରେ ଲା ଲା ରେ ଲା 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 ରେ ଲା ରେ ଲା ଲା ରେ ଲା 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 ଲା।
ଗଭୀର ଜଳରେ ତୁମେ ଗଜକୁ ରଖି ଘୋର ବଲେ ଦ୍ରୌପଦୀ କଣ୍ଠ କରି।
ଲା ରେ ଲା ରେ ଲା ରେ ଲା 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 ରେ ଲା ଲା ରେ ଲା ରେ ଲା ଲା ରେ ଲା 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 ରେ ଲା ଲା।
ପ୍ରଭୁ କଳା ଶାନ୍ତ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ କୋଟି କୈବଲ୍ୟନାଥ କରୁଣା ବରୁଣାଳୟ ହରି। ଆଜି ଯାହା ପାଇଁ ମୁଁ ତପସ୍ୟା କରୁଥିଲି, ଯେଉଁ ନନ୍ଦିନୀର ମୁଁ ସେବା କରୁଥିଲି, ସେ ନନ୍ଦିନୀ କି ଆଜି ସିଂହ ଖାଇବାକୁ ଯାଉଅଛି। ଆଜି ଆକୁଳ କଣ୍ଠରେ ଡାକୁଛନ୍ତି ରାଜା ଦିଲୀପ, କହିଲା କ୍ଷୀରମୟ ସିନ୍ଧୁ ଏ ଯେ ମାଝି
ବନ୍ଧୁ,
ପ୍ରଭୁ ତୁମେ ତ
ଜଗତ ପତି,
ଆରେ
ତୁମେ ତ ଜଗତ ପତି ଆରେ ପତି,
ଆରେ
ତୁମେ ତ ଜଗତ ପତି।
ଆରେ ଟେକି
ସମୁଦ୍ରକେ ପତାକା
ଆରେ ନାରାୟଣ ହରି ପ୍ରଭୁ ରକ୍ଷା କର। ଯାହା ପାଇଁ ମୁଁ ତପସ୍ୟା କରିଥିଲି, ଯେଉଁ ନନ୍ଦିନୀ ସେବା କଲେ ମୁଁ ପୁତ୍ରବାନ ହେବି, ମୋ ପତ୍ନୀ ପୁତ୍ରବତୀ ହେବ, ଆମ କୋଳରେ ଗୋଟିଏ ସନ୍ତାନ କି ସନ୍ତତି ଜନ୍ମ ନେବ। ପ୍ରଭୁ, ତୁମେ କାହିଁକି ଏ ଘୋର ବିପତ୍ତି ମତେ ଦେଉଛ? ଯେଉଁ ନନ୍ଦିନୀର ମୁଁ ସେବା କରୁଛି, ସେ ନନ୍ଦିନୀ କି ଆଜି ସିଂହ ଖାଇବାକୁ ଲାଗିଲାଣି। ଯଦି ସିଂହ ନନ୍ଦିନୀ କି ଖାଇଦେବ, ମୋ ବଂଶରେ କଳଙ୍କ ଲାଗିଯିବ। ଆଜି ଚିନ୍ତା କରୁଛି, ଏ ସିଂହଟା ନନ୍ଦିନୀ ଗାଭୀକି ଖାଇଦେବ। ଯଦି ନନ୍ଦିନୀ କି ଖାଇଦେବ, ମୁଁ ସାରା ଜୀବନ ପୁତ୍ରିକ ହୋଇଯିବି। କହିଲା ନିରକ୍ଷର ରୂପ ରୂପାଦ୍ରିନାଥାନ ବିଭୂଷିତ ପଦ୍ମ ପଦ୍ମ ରୂପ ସ୍ୱା। ଏ ପଦ୍ମାକ୍ଷ ଯୁଗମା ନନ୍ଦିନୀଭ୍ୟୋ ସର୍ବେ ସିଂହଙ୍ଗାବନ୍ତୀ ପରିମାର୍ଜିତ ଦୃଶ୍ୟଭ୍ୟୋ। ହେ ପ୍ରଭୁ, ଆଜି ଏ ନନ୍ଦିନୀ କୁ ସିଂହ ଖାଇଦେବ। ଠିକ ଏତିକି ବେଳେ ରାଜା ଦିଲୀପ ଧନୁ ତୀରକୁ ଧରି ନନ୍ଦିନୀକୁ ଧନୁଶର ମାରିବାକୁ ଯାଉଛନ୍ତି।
ସିଂହକୁ ମାରିବାକୁ ଉଦ୍ୟକ୍ତ ହୋଇଛନ୍ତି।
କହିଲା ଆପେ ସ୍କନ୍ଧ ଧୀରେ ବକ୍ଷ ଜାନୁ ସରବେ। ଏ ରହିଗଲା ହଟ ଦେଶ,
ରହିଗଲା
ଆଜି ରହି
ରହିଗଲା
ଧନୁ ରାଜନ ଦିଲୀପ, ଏ ରାଜନ
ରାଜନ ବିଦିତା
ଧନୁ, ଆରେ ରାଜନ
ରାଜନ ବିଦିତା
ଇଏ ମାୟା ସିଂହ ହତ୍ୟା କରେ। ମାୟା କହିଲା ରୂପାଦ୍ରିନାଥ କମଳ କୃଷ୍ଣବାନ ପଦ୍ମାକ୍ଷ ରୂପା ରୂପ ଚନ୍ଦ୍ରମୂର୍ତ୍ତି, ତୁମେ ମତେ ପାଲା ଶିଖେଇବ?
ଏ ବାପା ଥଇବ ଧନ।
କାଲି କହୁଛନ୍ତି ତାଙ୍କୁ ଘରୁ ଘୋଷାରି ଆଣ। ଆରେ ଅଭଦ୍ର ପାଲାବାଲା, ପାଲାବାଲାଙ୍କୁ କେମିତି ସମ୍ମାନ ଦିଆଯାଏ ତମେ ଶିଖିନ?
ଏ
ଜଣେ ସାହିତ୍ୟାଚାର୍ଯ୍ୟ, ଜଣେ ଗାୟକକୁ କେମିତି ସମ୍ମାନ ଦିଆଯାଏ ତୁମେ ଶିଖିନ?
ଆ ସାରେ
ତମେ ପାଲା ଗାୟକ ହବ, ତମର ପୂଜ୍ୟ ପୂଜାକୁ ବ୍ୟତିକ୍ରମ କରୁଛ।
ସେ ଗୋସ
ସେ ଗୁଡ଼ରେ ବାଲି,
ମତେ ଡାକୁଛ ଭାଇନା, କିନ୍ତୁ ମୁଁ ତାଙ୍କଠୁ ବୟସ ସାନ ହେବି। ସାଡ଼େ କହୁଛ ଘରୁ ଘୋଷାରି ଆଣ, ସାହିତ୍ୟ ତୁମେ ପଢଉଛ। ଆଚ୍ଛା, ଘୋଷାରି ଆଣିବା କୋଉ ଶବ୍ଦ? ଜଣେ ପାଲା ଗାୟକ ଯଦି କହିବ ଘୋଷାରି ଆଣ, ଏଇଟା କୋଉ ଶବ୍ଦ? ତମେ ହେଇନ କି ହେଇପାରିବନି।
ସେ ଗୁଡ଼ରେ ବାଲି
ପୂର୍ବ ମଞ୍ଚରେ ତମକୁ ମୁଁ କହିଥିଲି, ତମେ ହେଇନ,
ହବନି, ହେଇ ହବନି, ହେଇ ହବନି।
ପାଲା ଶିଖଉଛ ଖାଲି ଛେଳି ଭଳିଆ ଗାଇଲେ ଗାୟକ,
ଏ ଧରେ କାଇଁ ରାଉ
ତୁମେ ହେଇପାରିବନି।
ନା।
ଶୁଣା ଶୁଣା ଶୁଣା, ଶ୍ଲୋକ ଶୁଣ। କାଳିଦାସ ଲେଖିଲେ, ଗାଭଦ୍ରବନ୍ତୀ ରୂପଚନ୍ଦ୍ର ମୂର୍ତ୍ତି ପରମ କୃଷ୍ଣ ଯା ଚନ୍ଦ୍ରଶେଖର ୟୋ।
କଣ?
ପଦ୍ମୀ ସାରି ଦୃଶ୍ୟ ନନ୍ଦିନୀ ଦୃଶ୍ୟ ସନ ଧନୁ ବିଦ୍ୟା। ଯେତେବେଳେ ଧନୁ ତୀରକୁ ଧରି ଦିଲ୍ଲୀପ ସେ ସିଂହକୁ ମାରିବାକୁ ଯାଉଛି, ଦିଲ୍ଲୀପର ହାତଟା ରହିଗଲା, ଆଉ ଚାଲିଲାନି, ଆଉ ହାତ ଧନୁ ତୀର ଧରି ପାରିଲାନି।
ରାଜା,
ମତେ ମାରିବା ପାଇଁ ଚେଷ୍ଟା କରୁଥିଲ?
ମୋତେ ମାରିବାକୁ ପ୍ରୟାସ କରିଛ ରାଜା?
ହେ ସିଂହରାଜ, ତୁମେ କିଏ କୁହ, ତୁମେ କିଏ କୁହ? ଯେତେବେଳେ ପଚାରୁଛନ୍ତି ଦିଲ୍ଲୀପ, ହେ ସିଂହରାଜ, ତୁମେ କିଏ କୁହ? ଦିଲ୍ଲୀପ କୁ କହୁଛନ୍ତି ସିଂହ, ରେ ରାଜା,
ମତେ କ୍ଷୁଧା ଲାଗୁଛି, ମତେ କ୍ଷୁଧା ଲାଗୁଛି, ମୁଁ ଖାଇବି।
ସିଂହ କହୁଛି ମୁଁ ଏ ନନ୍ଦିନୀ ଗାବକୁ ଖାଇବାକୁ ଆସିଛି। ଦିଲ୍ଲୀପ ପ୍ରଶ୍ନ କରୁଛି, ଦୟାକରି ତାଙ୍କୁ ଛାଡ଼ି ଦିଅନ୍ତୁ, ନନ୍ଦିନୀ ଗାବକୁ ତୁମେ ଖାଆନ୍ତୁ ନାହିଁ। ଛାଡ଼ିବି ନାହିଁ। ଦିଲ୍ଲୀପ କହୁଛନ୍ତି, କଣ କରିବି? ଦୟାକରି ମତେ କୁହନ୍ତୁ, ଆପଣ କାହିଁକି ନନ୍ଦିନୀ କି ଭକ୍ଷଣ କରିବେ କୁହନ୍ତୁ। ସେଦିନ ସିଂହରାଜ ଉତ୍ତର ଦେଲା, ସେଦିନ ସିଂହରାଜ କହିଲା, ଶୁଣ ରାଜା ଦିଲ୍ଲୀପ ଶୁଣ, ମୁଁ କାହିଁକି ଆଜି ଏ ନନ୍ଦିନୀ ଗାବକୁ ଭକ୍ଷଣ କରିବାକୁ ଆସିଅଛି।
ହଁ ହଁ ହଁ।
ଶୁଣ ରାଜା ଦିଲ୍ଲୀପ ଶୁଣ।
କୁହନ୍ତୁ।
ତମେ ମୋର ମାକୁ କାହିଁକି ଭକ୍ଷଣ କରିବାକୁ ଯାଉଛ?
ହଁ ହଁ।
କି ଅପରାଧ କରିଛି ସେ?
ସିଂହରାଜ କହୁଛନ୍ତି, ରାଜା ଦିଲ୍ଲୀପ ଶୁଣ, ସେଦିନ ମା ପାର୍ବତୀ ତାଙ୍କ ପୁତ୍ର କାର୍ତ୍ତିକକୁ ସ୍ୱର୍ଣ୍ଣ କୁମ୍ଭରେ ଦୁଗ୍ଧ ରଖି, ସ୍ୱର୍ଣ୍ଣ କୁମ୍ଭରେ କ୍ଷୀର ରଖି କାର୍ତ୍ତିକକୁ ସ୍ତନ୍ୟପାନ କରାଉଥିଲେ। ଠିକ ସେହିପରି ଏ ଋଷି, ଏ ଆଶ୍ରମର ଋଷି, ଏ ଆଶ୍ରମରେ ଯେଉଁ ଦେବଦାରୁ ବୃକ୍ଷ ଅଛି, ସେ ଦେବଦାରୁ ବୃକ୍ଷକୁ ବହୁ କଷ୍ଟରେ ବଞ୍ଚାଇଛନ୍ତି। ଏ ଦେବଦାରୁ ବୃକ୍ଷକୁ ଋଷି ବହୁତ କଷ୍ଟରେ ବଢାଇଛନ୍ତି। ଯେପରି ମା ପାର୍ବତୀ ସ୍ୱର୍ଣ୍ଣ କୁମ୍ଭରେ ସ୍ତନ୍ୟପାନ କାର୍ତ୍ତିକକୁ ଦେଉଥିଲେ, ଠିକ ସେହିପରି ଋଷି ସ୍ୱର୍ଣ୍ଣ କୁମ୍ଭରେ ଜଳ ନେଇ ବହୁ କଷ୍ଟରେ ବଞ୍ଚେଇଛନ୍ତି। କିନ୍ତୁ ଇଏ ନନ୍ଦିନୀ ଗାବ ସେ ବୃକ୍ଷ ଗୁଡ଼ିକୁ ନଷ୍ଟ କରିଦେଉଛି। ସେଇ କାଳିଦାସ ଲେଖିଲେ, କହିଲା ଆତ୍ମବିପର୍ଯ୍ୟୟ ସ୍ତନ ସାକ୍ଷୀ କ୍ଷୀଣौ ନାଥ ପରମାତିଥୃ କମଳାନୟନ୍ତ କୃଷ୍ଣ କେଶରଭ୍ୟୋ ସଦୃଶା ତ୍ରିମୂର୍ତ୍ତି ହନ୍ତ। ଠିକ ଏତିକି ବେଳେ ଉତ୍ତର ଦଉଛି, ଇଏ ନନ୍ଦିନୀ ଗାବ ସେ ଦେବଦାରୁ ବୃକ୍ଷକୁ ନଷ୍ଟ କରୁଥିବାରୁ ମୁଁ ଏ ନନ୍ଦିନୀ ଗାବକୁ ଭକ୍ଷଣ କରିବାକୁ ଯାଉଛି। କହିଲା ପୂର୍ବବତୀ